Hello friends, welcome to Competition Success. ଦେଖନ୍ତୁ, ଆପଣମାନେ ଆର୍ଏଚ୍ଟିର ଏକ୍ଜାମିନେସନ୍ ଦେଇଛନ୍ତି, ଯେଉଁମାନେ ଆର୍ଟ୍ସ, PCM, CBZ, ସେମାନଙ୍କର କଟଅଫ୍ ବହୁତ ଏଥର କମ୍ ଯିବ। ଆପଣମାନେ ୱରିଡ୍ ଅଛନ୍ତି କି ଆପଣମାନଙ୍କର କଟଅଫ୍ ହାଇ ଯାଇପାରେ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ମୁଁ ଗୋଟେ ପୋଲ୍ କରିଥିଲି ୟୁଟ୍ୟୁବରେ, ସେଥିରେ ଯାହାକି ରିପୋର୍ଟ ଆସିଛି, ପାଖାପାଖି ଆପଣମାନଙ୍କର ଯେଉଁମାନେ ଜେନେରାଲ କଥା ମୁଁ କହୁଛି, ସେଇଭଳି ଭାବରେ ଆପଣମାନେ SEBC, SC, ST କାଟିଦେବେ, 2 ମାର୍କ 3 ମାର୍କ ଲେଖା କାଟିକି ଆପଣମାନେ ପଢ଼ାପଢ଼ି କରିବେ। ମୁଁ କହିଦେଉଛି ଆପଣମାନଙ୍କର କଟଅଫ୍ କେତେ ଯିବ। ଦେଖନ୍ତୁ, ଯଦି ଆପଣମାନେ ଆର୍ଟ୍ସ, ତ ଆପଣମାନେ 55ରୁ 60 ଭିତରେ ଯଦି UR ପିଲା ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ମେନ୍ ପାଇଁ ପଢ଼ାପଢ଼ି କରନ୍ତୁ। PCM ପିଲା ଯଦି ଆପଣମାନଙ୍କର 55 ଭିତରେ ଅଛି UR, ତ ନିଶ୍ଚିତ ଭାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ଯଦି ଆପଣମାନଙ୍କର ଯାହାକି CBZ ଯଦି 55ରୁ 57 ଭିତରେ ରହୁଛି ଆପଣମାନଙ୍କର ଯାହାକି ମାର୍କ, ତ ନିଶ୍ଚିତ ଭାବରେ ଆପଣମାନେ ମେନ୍ ପାଇଁ ପଢ଼ାପଢ଼ି କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ମେନ୍ ମାନେ ପାଇଁ ଯୋଗ୍ୟ। ତ ଏହା ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍।